ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ସବୁଠୁ ବର୍ତ୍ତମାନ ବିଗ୍ ବ୍ରେକିଂ ଆପଣଙ୍କ ପାଇଁ ରହିଛି। ସ୍କୁଲ ଛୁଟି ଆହୁରି 2 ମାସ ଏକ୍ସଟେଣ୍ଡ କରିଦିଆଯାଇଛି। ଅଗଷ୍ଟ ମାସ 9 ପୂର୍ବରୁ ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର ମାସ ଲାଷ୍ଟ ଯାକେ ସ୍କୁଲ ଛୁଟି ଏକ୍ସଟେଣ୍ଡ କରିଦିଆଯାଇଛି, ଯାହାକି ବହୁ ପୂର୍ବରୁ ମୁଁ ଆପଣଙ୍କୁ କହିସାରିଥିଲି। ପୂର୍ବ ଭିଡ଼ିଓରେ ଆପଣ ଯେତେବେଳେ ଦେଖିଥିଲେ, ଯେତେବେଳେ ସିଲାବସ୍ ଆସିଥିଲା, ଆପଣଙ୍କର ରେକ୍ଟିଫାଏଡ୍ ସିଲାବସ୍, ରିଭାଇଜ ସିଲାବସ୍ ଆସିଥିଲା 1 ଟୁ 5, ମୁଁ ଯେତେବେଳେ ଆପଣଙ୍କୁ କହିଥିଲି, ଆପଣ ଦେଖିଥିବେ, ଡିକ୍ଲାର ହେଲା ତାପରେ ତା ପୂର୍ବରୁ ଆପଣ ଦେଖିଥିବେ, ସେ ଭିଡ଼ିଓ ଆପଣ ଦେଖନ୍ତୁ, ଅପଲୋଡ଼ିଂ ଟାଇମ୍ ଦେଖନ୍ତୁ, ବହୁତ ସମୟ ପୂର୍ବରୁ ଅପଲୋଡ଼ ହେଇଛି ଏବଂ ଆପଣ ସେଠି ଦେଖିବେ ଯଦି, ମୁଁ ଆପଣଙ୍କୁ କହିଥିଲି ଅକ୍ଟୋବର ମାସ ଲାଷ୍ଟ, ଆପଣଙ୍କ ନଭେମ୍ବର ମାସରେ ସ୍କୁଲ ଖୋଲାଯିବ। ଥମ୍ବନେଲ୍ ବି ସେୟା ଅଛି, ନଭେମ୍ବରରୁ ସ୍କୁଲ ଖୋଲାଗଲେ ପାଠ ପଢ଼ାଯିବ କ'ଣ? ଏବଂ ଆପଣ ଦେଖିବାକୁ ପାଇବେ ତା କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ଡିକ୍ଲାରେସନ ସେୟା ଆସିଲା ଏବଂ ନଭେମ୍ବରରୁ ସ୍କୁଲ ଖୋଲିବ ବୋଲି ଆପଣ ଡିକ୍ଲାର ଦେଖିପାରୁଛନ୍ତି। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ବି ଦେଖାଉଛି ଏବଂ ଆପଣଙ୍କର ଗୋଟେ ଆର୍ଟିକଲ ବି ମୁଁ ଆପଣଙ୍କୁ ଦେଖେଇଦେବି। ତ ଏଇଥିରୁ ଆପଣ ଜାଣିପାରୁଥିବେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣ କେତେ ଟ୍ରଷ୍ଟେବୁଲ ଆଣ୍ଡ ଏନସିଓର ନ୍ୟୁଜ୍ ପାଇପାରୁଛନ୍ତି। ଏବଂ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ନିଶ୍ଚୟ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଆପଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଏଜୁକେସନାଲ ଅପଡେଟ୍ ପାଇପାରିବେ। ଏବଂ ନାଇନ୍ଥ ଏବଂ ଟେନ୍ଥର ସିଲାବସ୍ ଆମେ ଆଣିନୁ ଏବଂ କାଲି ଆପଣଙ୍କର ଇୟର୍ଲି ମର୍ଣ୍ଣିଂ ଆପଣ ପାଇପାରିବେ, ସକାଳ 6ଟା ସୁଦ୍ଧା ଆପଣ ପାଇପାରିବେ ସେ ଭିଡ଼ିଓ। ଏବେ ବର୍ତ୍ତମାନ ଆପଣଙ୍କୁ ଇନଫର୍ମ କରିବାର ଥିଲା ଅକ୍ଟୋବର 31 ପର୍ଯ୍ୟନ୍ତ, ଅର୍ଥାତ୍ ପୂଜା ଛୁଟି ଶେଷ ପର୍ଯ୍ୟନ୍ତ। ପୂଜା ଛୁଟି ଶେଷ ପରେ ଆପଣଙ୍କ କୁମାର ପୂର୍ଣ୍ଣିମା ପଡ଼ୁଛି ଅକ୍ଟୋବର 31 ତାରିଖ, ସେ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ନଭେମ୍ବରରୁ ସ୍କୁଲ ଖୋଲିବା ଯୋଜନା କରାଯାଇଛି, ସ୍କୁଲ କଲେଜ ଯୋଜନା କରାଯାଇଛି। କିନ୍ତୁ ବାସ୍ତବରେ ବର୍ତ୍ତମାନ ରିଭାଇଜ ସିନା ସିଲାବସ୍ ହେଇଗଲା, ଟେନ୍ଥ ଆଣ୍ଡ ଟୁଏଲ୍ଥ ଏଇ ପିଲାମାନେ ସଫର ହେଲା ଭଳି ଲାଗୁଛି, ପ୍ରୟତ୍ନ ହେଉଛି, ସେ ମତାମତ ଆପଣମାନେ ନିଶ୍ଚିତ ଦେବେ। ଏବଂ ଯଦି ଛୁଟି ନ କରି କ'ଣ ବିକଳ୍ପ ବ୍ୟବସ୍ଥା କରାଯାଇଥିଲେ ଭଲ ହୋଇଥାନ୍ତା, ତାର ମତାମତ ମଧ୍ୟ ଆପଣ ଦେଇପାରିବେ। ଏବଂ ନଭେମ୍ବରରେ ଆମେ ସ୍କୁଲ ଖୋଲିବା ଯେଉଁ ଏକ୍ସପେକ୍ଟେସନ ରଖୁଛେ, ବାରମ୍ବାର ଆମେ ଏକ୍ସପେକ୍ଟେସନ ରଖିଛେ, ବାରମ୍ବାର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, ଶିକ୍ଷାମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ସ୍କୁଲ ଆମେ ଏଇ ଦିନ ଖୋଲିବା, କିନ୍ତୁ ଖୋଲା ଯାଇପାରିନି। ଦେଖନ୍ତୁ, ବର୍ତ୍ତମାନ ଆପଣ କର୍ଣ୍ଣାଟକ ସରକାର ମଧ୍ୟ ଗୋଟେ ଛୋଟ ଅପଡେଟ୍ ମୁଁ ଆପଣଙ୍କୁ କହୁଛି, ଅକ୍ଟୋବର 1ରୁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ପ୍ରସ୍ତୁତି ମଧ୍ୟ କରିସାରିଛନ୍ତି। କିନ୍ତୁ ବାସ୍ତବରେ ଆଜି ଦେଖିବା ଆମେ ଓଡ଼ିଶାରେ 3300 ପ୍ଲସ୍ ଅଛନ୍ତି କରୋନା ଆଫେକ୍ଟେଡ୍ ସଂଖ୍ୟା। ଏ ସମୟରେ ସ୍କୁଲ ଖୋଲିବା ଆପଣଙ୍କ ପିଲାମାନଙ୍କ ପାଇଁ ମଧ୍ୟ ସୁରକ୍ଷିତ ନୁହେଁ। କିନ୍ତୁ ବର୍ତ୍ତମାନ ଯାହା ଡିସିସନ୍ ନିଆଯାଇଛି, ଆପଣଙ୍କ ସ୍ୱାସ୍ଥ୍ୟ ରଖିବା ପାଇଁ, ଆପଣଙ୍କ ଜୀବନ ରଖିବା ପାଇଁ ଡିସିସନ୍ ନିଆଯାଇଛି, ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ, ଆମେ ସ୍ୱାଗତ କରିବା। ଏବଂ ଆମେ ସମସ୍ତେ ମିଳିତ ଭାବେ ପିଲାମାନଙ୍କୁ ଅନଲାଇନ୍ କିପରି ସଫିସିଏଣ୍ଟ କ୍ଲାସ୍ ଦେଇହେବ ଏବଂ ଶିକ୍ଷା ସମ୍ପର୍କ ଯୋଜନା ଯେଉଁ ଆରମ୍ଭ କରିବାକୁ ଯାଉଛନ୍ତି ସରକାର, ସେଇଟା ହୁଏତ ଶିକ୍ଷକମାନ ପିଲାମାନଙ୍କ ପାଇଁ କିଛି ଘାତକ ସାଜିପାରେ, କିନ୍ତୁ ତାକୁ ସଫଳ କରିବା ପାଇଁ ପ୍ରୟାସ କରିବା, କାହିଁକିନା ପିଲାମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏବଂ ସମଗ୍ର ସ୍ୱାର୍ଥ ଦୃଷ୍ଟିରୁ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଆଜିର ଆର୍ଟିକଲ ଏବଂ ସେ ରିଗାର୍ଡିଂ ଡାଟା, ତାପରେ ଆମେ ଭିଡ଼ିଓ ଏଣ୍ଡ କରିବା। ସର୍ଟ ଭିଡ଼ିଓ ଥିଲା, ଆପଣଙ୍କ ପାଇଁ ଇନଫର୍ମେଟିଭ ଥିଲା, ଆପଣ ନିଶ୍ଚିତ ଭାବେ ସମସ୍ତ ପାଖରେ ପହଞ୍ଚାନ୍ତୁ, ଡାଟା ସମସ୍ତ ପାଖରେ ପହଞ୍ଚି ପାରିବ ଏବଂ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ଯାହାଫଳରେ ଆପଣ ସବୁ ଏଜୁକେସନାଲ ଇନଫର୍ମେସନ।
ତେବେ ଆପଣ ଏଠି ଦେଖି ନିଅନ୍ତୁ, ସ୍କୁଲ ଛୁଟି ଏଠି ଡିକ୍ଲେୟାର କରାଯାଇଛି ଏବଂ ଆପଣଙ୍କୁ ଓଟିଭି ଗୋଟେ ଆର୍ଟିକଲ ଦେଖେଇ ଦେବାକୁ ଚାହିଁବି। ଆସନ୍ତା ପୂଜା ଛୁଟି ଯାକେ ସ୍କୁଲ ବନ୍ଦ ରହିବ, ଅର୍ଥାତ୍ ଆପଣଙ୍କର 31 ତାରିଖ ଯାକେ, 31 ଅକ୍ଟୋବର ଯାକେ ସ୍କୁଲ ବନ୍ଦ ରହୁଛି ଏବଂ ନଭେମ୍ବରରୁ ଆପଣଙ୍କର ସ୍କୁଲ ଖୋଲିବା ଯୋଜନା କରାଯାଉଛି। ଓକେ, ତ ଆମେ ଦେଖିବା ଭୁବନେଶ୍ୱରର ଅପଡେଟ୍ ରହିଛି ଆପଣଙ୍କର, ଆସନ୍ତା ପୂଜା ଛୁଟି ଯାକେ ରାଜ୍ୟର ସ୍କୁଲ କଲେଜ ବନ୍ଦ ରହିବ। କରୋନା ସମୀକ୍ଷା ଅବସରରେ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛାତ୍ରଛାତ୍ରୀ ଅଭିଭାବକଙ୍କର ଉଦ୍ବେଗକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି ବୋଲି ସୂଚନା ମିଳିଛି। ତେବେ ଆମେ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ନିଶ୍ଚିତ ଭାବେ ଆଜିର ଇନଫର୍ମେସନ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିଥିବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ଏକ ନେକ୍ସଟ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।